ସରକାର ବେକାରୀ ବ୍ୟବସ୍ଥା ଦୂର କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ମାତ୍ର ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ଗଜରାଜପୁର ଗାଁରେ ଏହାର ବ୍ୟତିକ୍ରମ ଦେଖାଦେଇଛି।
କୋଇଲିପୁର ପଞ୍ଚାୟତରେ ଯେଉଁ ଏନ୍ଏଚ୍ କାମ ହେଲା, ଆମ ଭିଏଲ୍ଡବ୍ଲ୍ୟୁ କହିଲା, ଜିଆର୍ସି କହିଲା, ତୁମେ ବନ୍ଧମାଳ ପ୍ରୋଜେକ୍ଟ କର, ତୈଲଙ୍ଗ ବ୍ରାହ୍ମଣ ପୋଖରୀ ପ୍ରୋଜେକ୍ଟ କର, ଆଉ ତୁମେ 7 ଦିନରେ ପଇସା ପାଇବନି, 21 ଦିନ ପର୍ଯ୍ୟନ୍ତ ମଉସା ରହିବ। ଆଜ୍ଞା, ଆମେ 4 ମାସ ହେଲାଣି କାମ କଲେ, ଆମେ ପଇସା ପାଉନୁ। ଜେସିବି ବାଲା ପେମେଣ୍ଟ ପାଉଛନ୍ତି। ଆମ ସାଙ୍ଗରେ ଲୋକ 90 ଦିନ ତାଙ୍କ କାର୍ଡ଼ ହେଇଯାଇଛି, ପୁରୁଣା ହେଇଯାଇଛି, ଅଲଗା ଆକାଉଣ୍ଟ ଦେଉଛନ୍ତି। ସେମାନେ ପଇସା ପାଉଛନ୍ତି, ଆମେ ଖଟି ଖଟି ପଇସା ପାଉନୁ। ଆମ ତା ସହିତ ଆମେ ଯେତେବେଳେ କହିଲାକୁ ଆମ ରୀନା ମ୍ୟାଡ଼ାମ୍ କହୁଛନ୍ତି, ଆପଣ ଯାଉନାହାନ୍ତି ଦେଖିବ ଆକାଉଣ୍ଟରେ।
ରୀନା ମ୍ୟାଡ଼ାମ୍ କିଏ?
ଆମ ଜିଆର୍ସି। ସେ ଆମକୁ କହୁଛି, ମଉସା ଯାଉନା ତୁମେ ଆକାଉଣ୍ଟରେ ଦେଖିବ। ଆମେ ବାବା କେଉଁଠି ଆଇତନ ଯା, କେଉଁଠି ଜୟନଗର ଯା, କେଉଁଠି ଗ୍ରାମ ସାଥୀ ଯା, ଏଇଭଳିଆ ଦୌଡ଼ୁଛୁ। ଆଉ କ'ଣ ଦୌଡ଼ି ଦୌଡ଼ି ଆଜିକାଲି ଏଇଆ କହୁଛନ୍ତି। ମହାଶୟ କହିଲେ, ମୁଁ କିଛି ଜାଣିନି ନା, ଆପଣ ଭିଡ଼।
ଘର ଚାରି ପୋଖରିଆ ବନ୍ଧମାଳ ଏନର୍ଜି କାମର ଆମେ କାମ କରୁଥିଲୁ। ବନ୍ଧମାଳରେ କାମ ହେଉଥିଲା, ପୋଖରୀ କାମ। 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ବର୍ତ୍ତମାନ ଆମେ ତ ଟୋଟାଲି ଟଙ୍କା ବି ପାଇନାହୁଁ। ଆଉ ଅନ୍ୟ ଲୋକ ଗୋଟିଏ କିସ୍ତି ପାଇଛନ୍ତି କି 2 କିସ୍ତି ପାଇଛି, ଏଇଭଳିଆ ହିସାବର ରହିଛି। ଆମେ ଯେତେ ଅଭିଯୋଗ କଲାବେଳକୁ କେହି ଶୁଣୁନାହାନ୍ତି। ଆମେ ଯାଇ ବ୍ଲକରେ କହିଲୁ, ବ୍ଲକରେ କହିଲେ ଯେ ଆମେ ତୁମର ଜିଆର୍ସିକି କୁହ। ଜିଆର୍ସି ଆମର ମ୍ୟାଡ଼ାମ୍ ଅଛନ୍ତି। ଆମେ ସେଠି କହିଲା ବେଳକୁ ସେ କହୁଛନ୍ତି କ୍ରେଡ଼ିଟ୍ ହେଇଛି, ପଇସା ଆଉ ଆସିବ, ଅମୁକ କର ଢମକ କର, ଏଇ ହିସାବରେ ତାଙ୍କର କହୁଛନ୍ତି। ଆମେ କେଉଁଠି ଯିମୁ, କେମିତି ପଇସା ପାଇମୁ? ସେଥିପାଇଁ ବର୍ତ୍ତମାନ ଆମର ଭିଡବ୍ଲ୍ୟୁ ଆସିଥିଲେ, କେତେ ଲୋକ ତାଙ୍କୁ ତାଲା ପକାଇ ଦେଇଛନ୍ତି, ଜାଣିଲେ।
ଜେସିବି ମେସିନରେ କାର୍ଯ୍ୟ କଲେ ପଇସା ମିଳୁଛି, କିନ୍ତୁ ଲୋକମାନେ ନିଶ୍ଚିତ ଶ୍ରମ କରିଥିଲେ ମଧ୍ୟ ତାଙ୍କ ପ୍ରାପ୍ୟ ଅର୍ଥ 4 ମାସ ହେଲା ମିଳୁନି। ମନରେଗା ଯୋଜନାରେ ହେଉଥିବା କାମରେ ଅନିୟମିତତା ନେଇ ପଞ୍ଚାୟତ ଅଫିସ କାର୍ଯ୍ୟନିର୍ବାହୀକୁ ତାଲା ପକାଇ ଅଟକ ରଖି ପ୍ରତିବାଦ କରିଛନ୍ତି ଶ୍ରମିକମାନେ। ରାଜକନିକାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ।